ସମସ୍ତେ ଏକତ୍ରିତ ହୋଇଛନ୍ତି। ଭକ୍ତମାନେ କହୁଛନ୍ତି, ଆଜି ମୋର ମା ଆଗ୍ରହିତ। ତେଣୁ ନିଶ୍ଚିତ ରୂପରେ ଆନନ୍ଦିତା ମା, ଆଗ୍ରହିତା ମା, ଆଜି ମୁଁ ଚରଣା ପ୍ରାର୍ଥନା କରିବି, ହେ ପ୍ରଭୁ, ଆଜି ଚରିତାର୍ଥ ହେଇଯାଉ ଆମ ଜୀବନ, କୃତାର୍ଥ ହେଇ ଉଠୁ ଆମର ମାଟି, କୃତାର୍ଥ ହେଇ ଉଠୁ ଆମର ପାଣି ପବନ। ତେଣୁ ମନ ଭିତରେ ଅହେତୁକ ଆଗ୍ରହ। ଆଜି ସମସ୍ତେ ଜାଣିଛନ୍ତି ଆମର ଗଞ୍ଜାମର ଝାମୁଯାତ୍ରା।
ଅଧିକାରୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବ୍ୟାରିକେଡ ଭିତରେ ପ୍ରବେଶ କରନ୍ତୁ। ପ୍ରଥମରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଗେଟ୍ ପାଖରେ ଥିବା ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସାଇଡ୍ ହେଇକି ରୁହନ୍ତୁ। ମାଙ୍କ ଭିତରକୁ ଯିବାକୁ
ଭଲେଣ୍ଟିୟର ମାନେ ସାଇଡ୍ ହୁଅନ୍ତୁ, ଦଣ୍ଡ ଠାକୁରଙ୍କୁ ଆସିବା ପାଇଁ ରାସ୍ତା ଦିଅନ୍ତୁ। ସମସ୍ତ ଦଳର ଅଧିକାରୀମାନେ ନିଜ ନିଜର କେବଳ 14 ଜଣ ନେଇ ପ୍ରବେଶ କରନ୍ତୁ। ଭଞ୍ଜନଗର ଭାଇ, ଭଞ୍ଜନଗର ଭାଇ, ଅଧିକାରୀ ଭାଇ।
ଗୋଟେ ହେଲା।
ଆମର ୟା ପରେ ଯୋଉ ଅଧିକାରୀ ଭାଇ ଅଛନ୍ତି,
ପ୍ରତ୍ୟେକ ଦଳର କେବଳ ଅଧିକାରୀ ଭାଇମାନେ ସେମାନଙ୍କର 14 ଜଣ ଦଣ୍ଡୁଆଙ୍କୁ ନେଇ ଆମର ବ୍ୟାରିକେଡ ଭିତରେ ପ୍ରବେଶ କରନ୍ତୁ। ଏତଦ୍ ବ୍ୟତୀତ ଆଉ କୌଣସି ବ୍ୟକ୍ତିଙ୍କୁ ଆମର ବ୍ୟାରିକେଡ ଭିତରକୁ ଏଲାଉ କରାଯିବ ନାହିଁ। କେବଳ ପ୍ରତ୍ୟେକ ଦଣ୍ଡ ଦଳର ଅଧିକାରୀମାନେ ସେମାନଙ୍କର 14 ଜଣ ଦଣ୍ଡୁଆଙ୍କୁ ନେଇ ଆମର ବ୍ୟାରିକେଡ ଭିତରେ ପ୍ରବେଶ କରନ୍ତୁ। ବ୍ୟାରିକେଡ ଭିତରେ କେବଳ କର୍ମକର୍ତ୍ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଭିତରେ ପ୍ରବେଶ କରିବେ ନାହିଁ। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ
ଆଜି ନାଚି ଯାଉଛି ଏ ଧରା, ନାଚୁଛନ୍ତି ଦଣ୍ଡୁଆ, ନାଚୁଛନ୍ତି 14 ଜଣ, କେବଳ 14 ଜଣଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁମତି ଅଛି। ଭାଇ, ଶୁଣନ୍ତୁ, ଶୁଣନ୍ତୁ। ପ୍ରକାର ଖୁସି ମନାଉଛନ୍ତି କିଏ ମାକୁ 14 ଜଣ ତ କିଏ ଆସିଯିବା ପାଇଁ ବ୍ୟଗ୍ର। ଆଜି ଛୋଟ ପିଲାଟିଏ କୃପା କର ଜାଣିନି, କିନ୍ତୁ ସିଏ ଆଇସ୍କ୍ରିମ ବାଲା ପାଖରେ ଆଇସ୍କ୍ରିମ ଟିଏ। ଗଣପତି।
ରାସ୍ତାରେ
କେବଳ ଜଣେ ଠାକୁର ଆସିପାରିବେ। ଏ କଣବାଡ଼ି, ଏ କଣବାଡ଼ି ଅଧିକାରୀ ଭାଇ, କେବଳ 14 ଜଣ ଠାକୁରଙ୍କୁ ନେଇ ଆସି ପ୍ରବେଶ କରନ୍ତୁ। ଏ କଣବାଡ଼ିର ଅଧିକାରୀ ଭାଇ ଯିଏ ଅଛନ୍ତି, ଠାକୁର ଟିକେ ରହିଯାଆନ୍ତୁ।
ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ଉତ୍ସାହିତ କରିବା ପାଇଁ ରାସ୍ତାଟିକୁ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଅଛି, ଖୋଲା କରନ୍ତୁ, ମାଙ୍କ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ସାହାଯ୍ୟ କରନ୍ତୁ।
ଭାଇ, କେବଳ 14 ଜଣ ଠାକୁରଙ୍କୁ ଭିତରେ ପ୍ରବେଶ କରାନ୍ତୁ ଅଧିକାରୀଙ୍କ ଅନୁମତିରେ।
ଅଧିକାରୀଙ୍କ ସହିତ 14 ଜଣ ହିଁ ପ୍ରବେଶ କରିପାରିବେ ଭିତରେ। ବ୍ୟାରିକେଡ ଭିତରେ 14 ଜଣ ହିଁ ପ୍ରବେଶ କରିପାରିବେ।
କରିବା ପାଇଁ ଠାକୁରଙ୍କୁ କୁହନ୍ତୁ।
ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ପୂଜା କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। ଦୁଇ ଦୁଇ ହାତ ଦୁଇ କାଟି ଦେଇ ତୁମ୍ଭଙ୍କୁ ଦେଇଛି, ଦୁଇ ହାତରେ ତୁମ୍ଭେ କରତାଳି ଦେବ ଏବଂ ମା ମାନଙ୍କୁ ମୁଁ ଦେଇଛି ଜିହ୍ବାର ଅକ୍ଷରେ ହୁଳହୁଳି ଦେବ, ଯଦି ଥାଏ ତୁମ୍ଭର।
ତେଣୁ।
ରୂପେ ଭକ୍ତବୃନ୍ଦ ଆପଣମାନେ ଦେଖୁଥିବେ, ବନ୍ଦେ ଅହଂ ଶୀତଳାଂ ଦେବୀଂ ସର୍ବରୋଗ ଭୟାପହାಂ ଯମାସାଧ୍ୟ ନିବର୍ତ୍ତେତ ବିସ୍ଫୋଟକ ଭୟଂ ମହାତ୍। ଆହା, ଯଦି ଘର ଭିତରେ ଆପଣଙ୍କର କିଏ ଯଦି
ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଦକ୍ଷିଣା ପଇସା କେହି ବି ଫୋପାଡ଼ିବେ ନାହିଁ।
ତେଣୁ
ଆମର ଭଲେଣ୍ଟିୟର ଭାଇମାନେ ଆପଣଙ୍କ ପାଖକୁ ଯାଇ ଦକ୍ଷିଣା ନେଇଯିବେ।
ବାରମ୍ବାର ପରିଚାଳନା କମିଟିର ଦ୍ୱାରା ଅବଗତ କରାଯାଉଛି।
କେଉଁ ଜାଗାରେ ଠାକୁର ରହିବେ, ଶ୍ରୋତାମାନେ, ଦର୍ଶକମାନେ କେଉଁ ଜାଗାରେ ପାଣି ଟିକେ ସବୁ କାର୍ଯ୍ୟ କରୁଛନ୍ତି ସେଇ ସ୍ୱେଚ୍ଛାସେବୀମାନେ, ଅହରହ ପରିଶ୍ରମ କରୁଛନ୍ତି।
ପଛରେ
ଏକ ସୁନ୍ଦର ହରିବୋଲ ସମସ୍ତେ ଅନୁରୋଧ କରିବି, ହେଳାହେଳି କରତାଳି ହଲାହଳି ଦେବେ ଏବଂ କେତେ ସୁନ୍ଦର ଭାବେ ଢୋଲିଆମାନେ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଦିନ ତମାମ ଉପବାସରେ ରହିଥିଲେ ମଧ୍ୟ ସେମାନଙ୍କ ଭିତରେ ଥିବା ଉତ୍ସାହ, ଦିନ ତମାମ ଉପବାସରେ ଥିଲେ ମଧ୍ୟ ସେମାନଙ୍କ ଭିତରେ ଥିବା ଉତ୍ସାହ, ସେମାନଙ୍କ ଭିତରେ ଥିବା ସମର୍ପଣ ବାରି ହୋଇଯାଉଛି। ଢୋଲିଆମାନେ ଆଜି ଏକତ୍ରିତ ହୋଇଛନ୍ତି। କିଏ ହାରିବା ଜିତିବାର ଏ ପ୍ରତିଯୋଗିତା ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ।
ନାୟକ ଭାଇ କହୁଛି, ଟିକେ ଟିକେ ସାଇଲେନ୍ସ ରହିବେ। ବର୍ତ୍ତମାନ ଢୋଲ କାର୍ଯ୍ୟକ୍ରମ ଚାଲିଛି, ଲୋକ ତାକୁ ଉପଭୋଗ କରନ୍ତୁ।
ଆଜ୍ଞା।
30 କରି ନାଇଁ।
ହାତ ସହିତ ମୁଖର ବୀଣା ମଧ୍ୟ ବାଦନ କରିବା ଉଚିତ। ସେଥିପାଇଁ କରତାଳି ସହିତ ହରିବୋଲଟି ଦେବା ପାଇଁ ଅନୁରୋଧ କରାଯାଉଛି। ଅତି ସୁନ୍ଦର ଭାବେ, ଅତି ଜୋର ଭାବେ ହରିବୋଲ ଅଗ୍ନିଦଣ୍ଡ ନିଆଁରେ ଭାସିତ ହୋଇ ଦଣ୍ଡମାନଙ୍କର ଏହି କାର୍ଯ୍ୟକ୍ରମ ଦେଖନ୍ତୁ କିପରି ଭାବେ ଚାଲୁଅଛି। ସତେକି ଅଗ୍ନିକୁ ଭକ୍ଷଣ ନ କରି ନିଜ ହସ୍ତରେ ଧମନ କରି ଝୁଣାର ନାଦରେ, ଢୋଲିଆର ତାଳରେ ନାଚି ଉଠୁଛନ୍ତି ଦଣ୍ଡୁଆମାନେ, ଅଗ୍ନିଦଣ୍ଡ ପ୍ରଦର୍ଶନ କରୁଛନ୍ତି। ଅଷ୍ଟଦଣ୍ଡର ଏହି ମିଳନ, ଭକ୍ତମାନଙ୍କର କୋଳାହଳ, ହରିବୋଲ ଏବଂ କରତାଳିରେ ପ୍ରକମ୍ପିତ ଉଠୁଛି ଏ ମଣ୍ଡଳରେ। ହୁଳହୁଳିର ନାଦରେ, କରତାଳିର ଗନ୍ଧରେ ପ୍ରକମ୍ପିତ ହେଉଛି ଏହି ମଣ୍ଡଳ। ଅଷ୍ଟଶମ୍ଭୁର ମିଳନ, ଯେଉଁ ମିଳନ ସତରେ ଭାଗ୍ୟରେ ଥିଲେ ଦର୍ଶନ ହୋଇ। ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ବ୍ୟାକୁଳିତ ହୋଇ, ଉତ୍ସାହିତ ହୋଇ, ଉପସ୍ଥିତ ହୋଇ ସ୍ଥାନ କାଳକୁ ଭକ୍ଷେପ ନ କରି ବସିଛନ୍ତି ଭକ୍ତମାନେ। ସତରେ କି ଆନନ୍ଦ, କି ଦୃଶ୍ୟ!
ବହୁ ଚମତ୍କାର ଭାବେ ଅଗ୍ନି ଦଣ୍ଡ ପ୍ରଦର୍ଶନ କରୁଛନ୍ତି। ଅଷ୍ଟଶମ୍ଭୁର ମିଳନ ସ୍ଥଳରେ ମାଙ୍କୁ ଆହୁତି ଦେବା ପାଇଁ ଏ ଯେଉଁ ଝୁଣାର
ବାଜା ଜୋରେ ବଜଉନା।
ଭଉଣୀ ବହୁତ ସୁନ୍ଦର ଭାବରେ ବାଜୁଅଛି ମୁଖର ବାଦ, କିନ୍ତୁ କରତାଳି ହରିବୋଲ ଆସୁନାହିଁ। ସତେ କି ଭାଇମାନେ ଏ ଖରାର ଧାମରେ ଟିକେ ଝାଉଁଳି ପଡୁଛନ୍ତି ଭକ୍ତମାନେ।
ପାଣି ଏବେ ମାରିଲା, ଝାଉଁଳି ପଡୁଛି କହୁଛି।
ପାଣି
ମୂଳରେ ପାଣି ଦେଇଦେ, ଗଛ ଉଠିଯିବ ଗୋଟେ।
ବର୍ତ୍ତମାନ ଆମର ଅଗ୍ନିଦେବଙ୍କ ମିଳନ କାର୍ଯ୍ୟକ୍ରମ ଚାଲିଛି।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି,
ପରବର୍ତ୍ତୀ ପର୍ଯ୍ୟାୟରେ କାଳିକା ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତ୍ୟେକ ଦଳର ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ସେମାନେ କାଳିକା ମିଳନ ପାଇଁ ପ୍ରସ୍ତୁତ ହେବେ।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଭଲେଣ୍ଟିୟର ଭାଇ ଅଗ୍ନିଶମ ମା ବା ସମସ୍ତ ଅଷ୍ଟମା ଆସି ଆଜି ଭକ୍ତମାନଙ୍କ ସମ୍ମୁଖରେ ତୋର ଯେଉଁ ଆଶା ଅଭିଳାଷ ଅଛି ମୋର ନିକଟରେ ତାହା ତୁ ପ୍ରଦାନ କର। ମୁଁ ହସି ହସି ଆନନ୍ଦରେ ତାକୁ ସାଦର ଗ୍ରହଣ କରିବି। ଡ୍ରୋନ୍ ମଧ୍ୟ ଏହି ଅଷ୍ଟଶମ୍ଭୁ ମିଳନରେ ସାମିଲ ହୋଇ ନିଜର କିଛିଟା ସମୟ ମୂଲ୍ୟାୟନକୁ ପ୍ରତିପାଳିତ କରୁଛି। ସେ ମଧ୍ୟ ସମୟ ଏବଂ କାର୍ଯ୍ୟତତ୍ପର ଭରା ପଠନ କରୁଛି।
ବର୍ତ୍ତମାନ ସୁନ୍ଦର ଦୃଶ୍ୟ,
ଆଠ ଭଉଣୀଙ୍କର ମିଳନ ଘଟିଛି। ଘର ଆପଣମାନଙ୍କୁ କହୁଥିଲି, ଯେପରି ଭଉଣୀମାନେ ବାପାଙ୍କ ଘରେ ଏକତ୍ରିତ ପରେ ମନ ଭିତରେ ଅହେତୁକ ଆଗ୍ରହ ଏବଂ ଆନନ୍ଦ, ଠିକ ସେପରି ଆଜି ଆମର ଏ ମହାମିଳନରେ ଆଠ ଭଉଣୀଙ୍କର ମିଳନ ଘଟିଛି, ଆଠ ମହାକାଳୀ ଭଉଣୀଙ୍କର ମିଳନ ଘଟିଛି। ଆହା, ସୁନ୍ଦର ନୃତ୍ୟ! କେତେ ଦିନ ପରେ ଆମେ ଆଜି ମିଳନ ହେଇଛେ ବୋଲି ଭାବୁଥିବେ ମନ ଭିତରେ। ସାଂସାରିକ ଚିନ୍ତାଧାରା ଭିତରକୁ ଟିକେ ପଡି ଆସନ୍ତୁ, ଦେଖନ୍ତୁ ଭକ୍ତବୃନ୍ଦ କେତେ ଆନନ୍ଦ ମନରେ ନାଚି ଉଠୁଛନ୍ତି। ଆଠ ଭଉଣୀ ଏକତ୍ରିତ ହୋଇଛନ୍ତି, ଆନନ୍ଦ ମନରେ ଭକ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବେ। ଦୁଇ ଦୁଇଟା ଡ୍ରୋନ୍ ଉଡ଼ିଛି।
ବହୁତ ପବିତ୍ର
ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଅନୁରୋଧ
ପକେଇଲେ ନା ଡଙ୍ଗା ଯାଅ।
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପବିତ୍ର ମହାମିଳନ କାର୍ଯ୍ୟକ୍ରମ ସରିଯାଇଛି।
ମା ପାଖରେ ନିବେଦନ କରୁଛନ୍ତି।
ବର୍ତ୍ତମାନ ଆରମ୍ଭ ହେବ ମହାପ୍ରଭୁ ଶିବଙ୍କର ମିଳନ କାର୍ଯ୍ୟକ୍ରମ।
ମା କାଳୀଙ୍କର ମିଳନ ସରିଛି, ବର୍ତ୍ତମାନ ଅଷ୍ଟଶମ୍ଭୁଙ୍କର ମିଳନ।
ହଁ,
ଆଜି ସୁନ୍ଦର ସୁନ୍ଦର ଦୃଶ୍ୟ, ଭକ୍ତ ବୃନ୍ଦଙ୍କର ଚକ୍ଷୁ ଆଜି ଦର୍ଶନ କଲା।
କାଳିକାଙ୍କର ମିଳନ ସରିଛି, ସମସ୍ତେ ନିଜ ନିଜର ସ୍ଥାନରେ ବର୍ତ୍ତମାନ ଆମର ଶିବଙ୍କର ମିଳନ କାର୍ଯ୍ୟକ୍ରମ ହେବ।
ଆଜି ସମସ୍ତେ ଆଚ୍ଛାଦିତ ମନରେ, ଆହ୍ଲାଦିତ ମନରେ ମା କାଳୀଙ୍କ ନିକଟରେ ନିବେଦନ କରୁଛନ୍ତି, ହେ ମା କାଳୀ, ବିଶ୍ୱର କଲ୍ୟାଣ ହେଉ। ଆଜି କେବଳ ଯେ ଗୋବରା ମାଟିର କଲ୍ୟାଣ ଏହା ଆମର କାମନା ନୁହଁ, କେବଳ ଯେ ଆମର ଉତ୍କଳ ପ୍ରଦେଶର ଉନ୍ନତି କାମନା ନୁହଁ, ସମସ୍ତ ସମୃଦ୍ଧି ପରାୟଣ ହୁଅନ୍ତୁ। ତେଣୁ
କାଳିକାଙ୍କ ମିଳନ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆମର ଶିବଙ୍କର ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତୃତୀୟ ପର୍ବ, ପ୍ରଥମ ପର୍ବରେ ଢୋଲିଆ ମାଳଙ୍କର ମିଳନର ପର୍ବ, ଦ୍ୱିତୀୟରେ ମା କାଳୀଙ୍କର ମିଳନର ପର୍ବ ଏବଂ ତୃତୀୟରେ
ଦେବଦେବ ମହାଦେବଙ୍କର ମିଳନର ପର୍ବ।
ଆମ୍ବା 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 କାମ୍ବା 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 କାମ୍ବା।
ଅନୁରୋଧ କରାଯାଉଛି, ଜୟ ଜଗନ୍ନାଥ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜ ନିଜର
ଆହା, ସୁନ୍ଦର, ଆହା କି ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଚାଲ।
ମନ ଭିତରେ ଆଗ୍ରହ। ହେ ଭକ୍ତବୃନ୍ଦ, ଆଜି ଅଷ୍ଟଶମ୍ଭୁ ଆମେ ମିଳନ ହୋଇ ମନ ଭିତରେ ରଖିଥିବା ସମସ୍ତ ବାଞ୍ଛାକୁ ଆମେ ପରିପୂର୍ଣ୍ଣ କରିବୁ। କି ଆଗ୍ରହ ଆକାଂକ୍ଷା ନେଇ
ବର୍ତ୍ତମାନ ଧୁମଧାମରେ ଆମର ଅଷ୍ଟଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ବର୍ତ୍ତମାନ ଆମର ଚମ୍ପାବର ମିଳନ କାର୍ଯ୍ୟକ୍ରମ ଅଧିକାରୀ ଅନୁରୋଧ କରୁଛି, ଚମ୍ପାବର ମିଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ତାଙ୍କ ଡାକୁଚେ ଦିଏ।
ସୁନ୍ଦର, ସମସ୍ତଙ୍କର ମଙ୍ଗଳ କରନ୍ତୁ ଅଷ୍ଟଶମ୍ଭୁ
ହରି ବୋଲ, ହରି ବୋଲ।
ଚମ୍ପାବର ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଗ୍ନିକୁ ଆବାହନ କରାଯାଏ। ଅଗ୍ନିକୁ ଆବାହନ କରିବା ପରେ ଦଣ୍ଡକୁ ଜୀବିତ କରାଯାଏ ଏବଂ ଦଣ୍ଡ ଜୀବିତର ମୃତ୍ୟୁ ସଞ୍ଜୀବନୀ ହୋଇଥାଏ ଚମ୍ପାବର।
ମୋଟା ହେଲେ କାଢି ଦିଅ ଫଟୋରେ ଟିଭିରେ।
ସେଇ ଚମ୍ପାବର ବର୍ତ୍ତମାନ ମିଳନ ଘଟିବ। ହେ ଭକ୍ତବୃନ୍ଦ, ଏହିପରି ଚିତ୍ତାକର୍ଷକ ଦୃଶ୍ୟକୁ ଅବଲୋକନ କରି
ଦେଖିପାରୁଥିବେ ମୋର କେତେ ଫ୍ୟାନ୍ ଫଲୋୱର ଦେଖନ୍ତୁ।
ଆମର ମହାବୀର ଖଳା ସିଆଡ଼େ ଆମେ କଣ ସିଆଡ଼େ ଅଛି ଗୋଟେ କଳା କୋଉଠି ରହିବା ନାଟକଟି କୋଉଠି ଅଛି ଆମର?
ଦଣ୍ଡମାନଙ୍କୁ ଅନୁରୋଧ କରୁଛି, ଅଯଥା ବିଳମ୍ବ କରନ୍ତୁ ନାହିଁ।
ଯାହାରି ମାଧ୍ୟମରେ ଅଗ୍ନିକୁ ଆବାହନ କରି
ଭୋଗ ଆଟୁଆ ମିଳନ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ଆମର
ଅନୁରୋଧ କରୁଛି, ଭୋଗ ଆଟୁଆ ମିଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ଚମ୍ପାବରର ମିଳନ କାର୍ଯ୍ୟ ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦଣ୍ଡ ଜୀବିତର ଅନନ୍ୟ ମାଧ୍ୟମ ଅଗ୍ନି ଆବାହନ କ୍ରିୟାର ଅସୀମ ଅସରନ୍ତି ଉତ୍ସ ଆମର ଚମ୍ପାବର।
ଭୋଗ ଆଟୁଆ ଆସନ୍ତୁ। ସମସ୍ତ ଦଣ୍ଡ ଅନୁରୋଧ କରୁଛି, ସେମାନେ ଭୋଗ ଆଟୁଆ। ଭୋଗ ଆଟୁଆ ମିଳନ ପାଇଁ ପ୍ରସ୍ତୁତ ରେଡି ହୁଅନ୍ତୁ।
ଏଠି 8ଟା ହେଲା ନା? 8ଟା।
ଗୋଟେ ମୋବାଇଲ ଆମର ଏ ଭିତରେ ପଡ଼ିଛି, କୌଣସି ଦଣ୍ଡୁଆ କିମ୍ବା ଆମର ଭଲେଣ୍ଟିୟର ଯଦି ପାଇଥିବେ ଦୟାକରି।
ତା ମୋବାଇଲ ପଡ଼ିଗଲା, ଦେଇଦିଅ ସେ ଭିତରେ।
ମିଳିଲା, ମିଳିଲା, ଠିକ ଅଛି।
ମିଳିଗଲା।
ହଉ, ଧନ୍ୟବାଦ। ବର୍ତ୍ତମାନ ଭୋଗ ଆଟୁଆ ପ୍ରସ୍ତୁତି, ଭୋଗ ଆଟୁଆ ମିଳନ।
ବର୍ତ୍ତମାନ ଆମର
ଆଟୁଆ ମିଳନ ହବ। ସମୟ ସରିଲା। ବର୍ତ୍ତମାନ
ଏଟା ଧସା ଧସି ହେଇଯାଉଛି।
ଆମର ଭୋଗ ଆଟୁଆର ମିଳନ।
ଧସା ଧସି ହେଇଯାଉଛି।
ଘରରେ।
ଘୋଡ଼ା ଆଟୁଆ ମିଳନ କାର୍ଯ୍ୟକ୍ରମ ହବ। ସମସ୍ତଙ୍କୁ ଅନୁରୋଧ କରୁଛି, ମିଳନ ସ୍ଥଳ ଛାଡ଼ି ନିଜ ହରି ବୋଲ।
ଠିଆ ହେଇଛି ଯାଇ।
ବର୍ତ୍ତମାନ ଆମର ଭୋଗ ଆଟୁଆ, ଯୋଉଟାକି ଘୋଡ଼ା ଆଟୁଆର ମିଳନ ହେଉଛି ଦଣ୍ଡର।
ଏ ଚନ୍ଦଟା କିଏ ଖାଲି ଗିରି ମଝିରେ ହଉଛି?
ବର୍ତ୍ତମାନ ସମାପ୍ତ ହେଇଛି।
ସେଇ ଗୋଟେ ଭାଇନା, ସେଇ ଗୋଟେ ଭାଇନା।
ବୀଣାକାର ମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ବର୍ତ୍ତମାନ ମିଳନ ହେବ। ବୀଣାକାର ଭାଇମାନଙ୍କୁ ଅନୁରୋଧ, ସବୁ ଅଷ୍ଟଦଣ୍ଡର ବୀଣାକାର ଭାଇମାନଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ଆସନ୍ତୁ। ଆମର ବୀଣାକାର ଯୋଉଠି ମାଙ୍କୁ
ପାଞ୍ଚଟା ଗଲେ।
ଆଉ କାହାର ନଥିବ, କାହାର ନଥିବ। ପାଞ୍ଚଟା ଏକା।
ସାଙ୍ଗ ନାଇଁ ନା, କାଇଁ ଯାଇନି।
ନା, ଆଉ ଗୋଟେ ସାଇଡରେ ଠିଆ ହେଇଛନ୍ତି, ନା ଠିଆ ହେଇଛନ୍ତି।
ନାଇଁ, ନଥିଲେ ଧରି ତାର କଣ୍ଠ ନାଇଁ ଆଉଛି।
ମାଇକଟା ଭଲ ନାହିଁ।
ବୀଣାକାର ଗାଉଛି।
ରସଦେବୀ ଭାର କରିଛ ଉଦ୍ଧାର, ଶ୍ୟାମଳ ସୁନ୍ଦର ଶୋଭା ବିଦିତେ ରଘୁନାଥ।
ପଣା ପାଣି ପିଇକିରି ଏତେ ଦିନ ଗାଉଛନ୍ତି, ଆଉ ଦଣ୍ଡ ଛାଡ଼ି ରହିବନି।
ଭକ୍ତବୃନ୍ଦ, ତୃଣମୂଳ ସ୍ତରର ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକଙ୍କ ପର୍ଯ୍ୟନ୍ତ ଆଜି ଅଷ୍ଟଶମ୍ଭୁର ମହାମିଳନର ଅମୃତ ପୀୟୂଷ ପାନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ତେଣୁ ସେମାନଙ୍କର ସେବା ଆମର ଅଷ୍ଟଶମ୍ଭୁ ମିଳନର ସାକାର ରୂପ ପ୍ରଦାନର
ଆଶୀର୍ବାଦ ଦ୍ୱାରା ଆମର ଅଗ୍ନିଶମ ବାହିନୀର ଭାଇମାନେ, ଯିଏକି ଆମକୁ ନିଦାଘ କଷ୍ଟରୁ ରକ୍ଷା କରାଇବା ପାଇଁ ସୁଶୀତଳ ଜଳର ଆଶୀର୍ବାଦାତ୍ମକ ଜଳ ସିଞ୍ଚନ, ନିଶ୍ଚିତ ରୂପରେ ତୃଣମୂଳ ସ୍ତରର କର୍ମୀ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି
ସେବା ପ୍ରଦାନ କରିଥିବାରୁ, ସାହାଯ୍ୟ ସୁଯୋଗ ପ୍ରଦାନ କରିଥିବାରୁ ମା
ରଘୁନାଥ, ମତେ ସାଇଡ ଦିଅ।
ସୁଶୋଭିତ ହୁଅନ୍ତୁ, ମାନବ ମାନେ ମନସ୍କ ହୋଇ ଉଠନ୍ତୁ, ଛାତ୍ରଛାତ୍ରୀମାନେ ତେଜସ୍ୱୀ ହୋଇ ଉଠନ୍ତୁ, ବିଦ୍ୟାବାନ ବିଦ୍ୟାବତୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି।